ତୁଳସୀ ଦାସ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନକୁ ଆସିଲେ, ଯାଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲେ। ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିକିରି ସେ ଶୁଣିଥିଲେ ଯେ ରାମ ବର୍ତ୍ତମାନ ବଙ୍ଗୋପସାଗର କୂଳରେ ଶ୍ରୀମନ୍ଦିର ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ସେ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ଯାଇ ସେଠି ପହଞ୍ଚିଗଲେ। ଆଉ ଗରୁଡ଼ ପଛରେ ଦେଖ
ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ତେଣୁ ତୁଳସୀ ଦାସ ଗଲେ, ଗରୁଡ଼ଙ୍କ ପଛରେ ଠିଆ ହେଲେ, ଏମିତି ଦି ବାହୁ ଟେକିକିରି। କାହିଁକି ଏମିତି ଦି ବାହୁ ଟେକନ୍ତି? ଏଟା କ'ଣ ହାତ ଘୋଳେଇ ହୁଏ ନା କ'ଣ, ନା ଫିଜିଓଥେରାପି କରନ୍ତି? ନାଇଁ ନାଇଁ, ଇଏ ହେଉଛି ସମର୍ପଣ ମୁଦ୍ରା। ତୁଳସୀ ଯେତେବେଳେ ଜଗନ୍ନାଥଙ୍କୁ ଚାହିଁଛନ୍ତି, ସେ କ'ଣ ମନ୍ତ୍ର ଭଜୁଛନ୍ତି? ସିୟାରାମ ମୟ
ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାଣି। ସିୟାରାମ ମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାଣି।
ଯେତେବେଳେ ସେ ମୂର୍ତ୍ତି ଗୁଡ଼ିକୁ ଦେଖିଦେଇଛନ୍ତି, କ'ଣ ୟାଙ୍କ ହାତ ନାହିଁ ନା ଗୋଡ଼ ନାହିଁ, ଇଏ କି ରାମ? ଏ ତ ମୋ ରାମ ନୁହନ୍ତି। ବଳଦେବଙ୍କୁ ଦେଖିଲେ, ନାଇଁ ତ ମୋ ରାମ ନୁହନ୍ତି। ଏ ପାଖକୁ ଅନେଇଲେ ଜଗନ୍ନାଥକୁ, ନାଇଁ ତ ଇଏ ତ ମୋ ରାମ ନୁହନ୍ତି, ଇଏ କଣ କାଳିଆ ଭୁଷୁଣ୍ଡାଟା, ଆଖି ଗୁଡ଼ାକ ଗୋଳିଆ ଗୋଳିଆ, ଇଏ କ'ଣ ରାମ? ସୁଭଦ୍ରାଙ୍କୁ ଦେଖିଲେ, ଇଏ ତ ମୋ ସୀତା ନୁହନ୍ତି, ଆଙ୍କର ବିଲକୁଲ ହାତ ନାହିଁ। ଆଙ୍କର ହେଲେ ଦିଦିଟା ହାତ ଅଛି, କିନ୍ତୁ ହାତର ପାପୁଲି ନାହିଁ, ସୀତାଙ୍କର ଜମା ନାହିଁ। ଆଉ ମୁଁ ଏତେ ବାଟ ଆସିଲି କାହିଁକି? ମୋ ରାମଙ୍କୁ ତ ମୁଁ ଦେଖିପାରିଲି। ତୁଳସୀ ଫେରି ଯାଉଛନ୍ତି। ଆଜି ବି ପୁରୀ ଗଲାବେଳେ ମାଳତୀ ପାଟପୁର ଗ୍ରାମ ପଡ଼େ। କମଳଟିଏ ପାରିକିରି ବେଡ଼ିଂଟିଏ ମୁଣ୍ଡ ତଳେ ଦେଇ ତୁଳସୀ ସେଠି ଶୋଇଛନ୍ତି। ଆଖିରୁ ଲୁହ ବହି ଯାଉଛି। ରାମ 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 ଚକା
ନୟନ, ରାମ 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 ବୈଷ୍ଣବ, ରାମ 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 ଚକା ନୟନ, ରାମ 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 ବୈଷ୍ଣବ, ରିଷ୍ଟାରିଷ୍ଟ ଖଣ୍ଡନାଥ ରାମ ରଘୁନନ୍ଦନ, ରାମ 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 ବରାନ, ରିଷ୍ଟାରିଷ୍ଟ ଖଣ୍ଡନାଥ ରାମ ରଘୁନନ୍ଦନ, ରାମ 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 ବରାନ।
ଏ ମନ୍ତ୍ରଟି, ଏ ନାମଟି ସ୍ୱପ୍ନରେ ବଳିବା ପାଇଁ ଆସିଥିଲା। ସବୁଦିନ ଆମର ପଢ଼ା ହୁଏ। ତେବେ ଇଏ ଭାବୁଛନ୍ତି ରାମ ଚକାନୟନ, ଇଏ ତ ମିଶୁନାହାନ୍ତି, କାହିଁକି ପ୍ରଭୁ ମୋତେ ଏଠିକି ଆଣିଲ? କାନ୍ଦି କାନ୍ଦି ତୁଳସୀ ଶୋଇଯାଇଛନ୍ତି। ଏଇ ଓଡ଼ିଆ ପୁଅ କାଳିଆ
ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ସେଇ ମୋ କଳା ଠାକୁର, ସେଇ ମୋ।
କାଳିଆ ଦିନ ଓଡ଼ିଆ ପୁଅ କାଳିଆ ଦିନ ଦରିଆ କୂଳେ ଘର, ସେହି ମୋ କଳା ଠାକୁର, ସେହି ମୋ ବଡ଼ ଠାକୁର, ସେହି ମୋ ଜଗା ଠାକୁର।
ସିଏ ନିଜେ ଆଇଲେ ଆଉ ଜଗନ୍ନାଥ ଆଇଲେ। ଆଉ ସ୍ୱପ୍ନରେ ତୁଳସୀଙ୍କି କହିଲେ, ତୁଳସୀ, ତୁମେ ପରା ଆସିଥିଲ ରାମଙ୍କୁ ଦେଖିବାପାଇଁ? ନା ହଁ। ଦେଖିଲ? ନା ମୁଁ ଦେଖିବି କ'ଣ, କାନ୍ଧରେ ଧନୁ ନାହିଁ, ସୀତା ନାହାନ୍ତି, ଲକ୍ଷ୍ମଣ ନାହାନ୍ତି, ଇଏ କ'ଣ ହନୁମାନ ନାହାନ୍ତି, ଇଏ କ'ଣ ରାମ? ସେ ଜଗନ୍ନାଥ ସ୍ୱପ୍ନରେ ହସିଲେ, କହିଲେ ହନୁ, ଏ ତୁଳସୀ, ତୁମେ ପରା ଲେଖିଛ ଅପାଣିପାଦ ଯବନ ଗୃହୀତା, ଯିଏ ଯାହାର ପାଦ ନାହିଁ, ଯିଏ ଚାଲିପାରେ, ଯାହାର ହାତ ନାହିଁ, ଯିଏ କର୍ମ କରିପାରେ, ସିଏ ହେଉଛନ୍ତି ରଘୁନାଥ। ଲେଖିଛ, ପୁଣି ଅବିଶ୍ୱାସ କେମିତି କଲ? ଯାଅ, କାଲି ସେଇ ଗରୁଡ଼ ସ୍ତମ୍ଭ ପାଖରେ ଦେଖ ସିଏ ପ୍ରକୃତରେ କିଏ। ନିଦ୍ରା ଭଙ୍ଗ ହେଲା, ସ୍ନାନ ଶୌଚ ସାରି ତୁଳସୀ ଦାସ ପାଗଳଙ୍କ ଭଳି ଯାଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲେ। ଦେଖିଲେ ବଳଭଦ୍ର ହେଇଯାଇଛନ୍ତି ଲକ୍ଷ୍ମଣ, ଜଗନ୍ନାଥ ହେଇଛନ୍ତି ରାମ, ସୁଭଦ୍ରା ହେଇଛନ୍ତି ସୀତା, ସୁଦର୍ଶନ ହେଇଛନ୍ତି ନିଜେ ସ୍ୱୟଂ ହନୁମାନ। କୃତ୍ୟ କୃତ୍ୟ ହେଲେ, ଯୋ ଯାକୋ ଶରଣ ଲିଏ ସୋ
କତା କଲା ଉନକା ଜଳେ ମଛଲି ଜଳେ ବହି ଜଗ ଜରା।
ଶରଣ ନିଅ
ମୋର ପାଦେ ନଗର ବିଷୟ ବିଷାଦେ, ଶରଣ ନିଅ ମୋର ପାଦେ ନଗର ବିଷୟ ବିଷାଦେ, ଶରଣ ନିଅ ମୋର ପାଦେ ନଗର ବିଷୟ ବିଷାଦେ।
ମୋତେ ସମର୍ପିଚ୍ୟୁତ
ସେ ନୁହେଁ ମାୟାରେ ମୋହିତ, ମୋତେ ସମର୍ପିତ ସେ ନୁହେଁ ମାୟାରେ ମୋହିତ।
ତେଣୁ ସଜ୍ଜନ, ତୁଳସୀ ଫେରି ଆସିଲେ। ଯିଏ ଯାହାର ଶରଣ ନବ ସିଏ ତାର ଲଜ୍ଜା ରକ୍ଷା କରିବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।